ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍। ଆଜି ଆସିଛୁ ଆମେ ବରଗଡ଼ ଗଣେଶ ପୂଜା। ମୁଁ ଆଉ ମୋ ସାଙ୍ଗ ଆସିଛୁ ଆମେ ବରଗଡ଼ ଗଣେଶ ପୂଜା ବୁଲିବା ପାଇଁ, ଯେଉଁଟାକି ଭୁବନେଶ୍ୱରର ବେଷ୍ଟ ଆଉ ବହୁତ ହାଇଟ୍, 55 ଫିଟ୍। ତ ଆପଣମାନଙ୍କୁ ଦେଖେଇବି ଗଣେଶ ପୂଜା ଆଉ ଡେକୋରେସନ୍, ମେଲୋଡ଼ି, ଲୋକ କେତେ ଭିଡ଼ ଦେଖନ୍ତୁ। ନା ନା, ଚାଲ ଚାଲ ଚାଲ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ବରଗଡ଼, ବରଗଡ଼ ବ୍ରିଟ୍ କଲୋନୀ, ଯେଉଁଟାକି ବରଗଡ଼ ଗାଁ। ସେଇଠି ଆମର ହେଇଛି 55 ଫିଟ୍ର ମୂର୍ତ୍ତି, ଯେଉଁଟାକି ଭୁବନେଶ୍ୱରରେ ସବୁଠୁ ବଡ଼। ଆପଣମାନେ ଦେଖନ୍ତୁ ତା'ର କେତେ ସୁନ୍ଦର ଲାଇଟ୍ ଡେକୋରେସନ୍ ମଧ୍ୟ ହୋଇଛି। ଲାଇଟ୍ ଡେକୋରେସନ୍ ସାଙ୍ଗକୁ ଲୋକ ମଧ୍ୟ କେତେ ଗହଳି ଦେଖନ୍ତୁ। ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଆମେ ଯାଉଛୁ ବରଗଡ଼, ଯେଉଁଠି ମୂର୍ତ୍ତି ଠାକୁରଙ୍କର ହେଇଛି। ଦେଖନ୍ତୁ କେତେ ସୁନ୍ଦର ସବୁ ଲାଇଟ୍ ଡେକୋରେସନ୍ ହେଇଛି। ପଇସା କୋଉଠି ଏବେ ଆସିବ?
ୟା ଦେହରେ କୋଟି କୋଟି ଟଙ୍କା କମଉଛନ୍ତି।
ସିଏ 5 ବର୍ଷ ପୁରା ଷ୍ଟ୍ରଗଲ୍। ମୁଁ ସେଇଥିପାଇଁ କହୁଥିଲି କାର୍ ନେଇଯା, ବର୍ଷା ପକେଇଲା। ଆଉ ଦେଖୁନୁ ପକେଇଲାଣି। କହିବା ଭିଡ଼ିଓଟା କହି ପକେଇବା। ଏଇଟା ହେଉଛି ଠାକୁରଙ୍କର ମେଢ଼, ଯେଉଁଟା 55 ଫିଟ୍। ଏ ମେଲୋଡ଼ିର ବି ଆୟୋଜନ ହେଇଛି। ପ୍ରବଳ ଗହଳି, ଗହଳି ଯୋଗୁଁ ଆଗକୁ ଯାଇପାରିନି। ପଛପଟୁ ଆପଣଙ୍କୁ ଦେଖାଉଛି ଭିଡ଼ିଓ।
ଯାହାକୁ ଆପଣ ସମସ୍ତେ ଲେଟେଷ୍ଟ ଦ ପପୁଲାର ମୁଭି, ଏବେ ଯୋଉଟା ଅଲ୍ ଇଣ୍ଡଷ୍ଟ୍ରିରେ ପପୁଲାର ଫିଲ୍ମ ଥିଲା, ଯାହାକୁ ଆପଣ ସମସ୍ତେ ଦେଖିଛନ୍ତି ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର, ସେ ମଧ୍ୟ ଗୀତ ଦେଇଛନ୍ତି। ଏବଂ ଆଜ୍ଞା, ଆମ ଓଡ଼ିଆ ମାଟିର ଝିଅ, ଆମ ଓଡ଼ିଶା ମାଟିର ଗର୍ବ ଗୌରବ, ଯିଏକି ଅଲ୍ ଓଭର ଇଣ୍ଡିଆରେ ତାଙ୍କର ନାଁ କରିଛନ୍ତି। କ'ଣ ସମସ୍ତେ ରେଡି ଅଛନ୍ତି ଏଣ୍ଟରଟେନମେଣ୍ଟ ପାଇଁ? ହଁ କି ନାହିଁ? Everybody, without wasting any time, without wasting any delay, please put your hands together. The one and only Navya Chachi!
Check, check, check. Hello. Well, ସମସ୍ତଙ୍କୁ ନମସ୍କାର। Happy happy Ganesh Chaturthi and सब मेरे साथ बोलेंगे, ଗଣପତି ବାପ୍ପା। Very nice. ଆଜିର ଏଇ ସନ୍ଧ୍ୟା ହେବ ଆଣ୍ଡ ବାପା ଆମ ସାମ୍ନାରେ ଅଛନ୍ତି ତ ଆହୁରି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଷ୍ଟାର୍ଟ କରିବା ପୂର୍ବରୁ ଆମ ଟିମ୍ ପାଇଁ, ଆମ କ୍ଲବ ପାଇଁ, ଆମ ଆର୍ଟିଷ୍ଟ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଦି ହାତ ଉପରକୁ ଗୋଟେ ଜୋରଦାର ତାଳି ହେଇଯାଉ please. Wonderful, let's start it.
Well, ସମସ୍ତଙ୍କୁ hello. All good? ଦେଖାଯାଉନାହାନ୍ତି। ସମସ୍ତଙ୍କ ମୋବାଇଲ ଅନ୍ ହେଇଯାଇଛି। So this song for you all, everyone. Billi Champakali silky सफेदी कसम लगे खाली मो मस्त जवानी। ଏ ହାତ ବାହାର something in the air, ଟିକେ ତାଳି ହବା ଦରକାର। Woo! Oh, Billi Champakali silky सफेदी कसम लगे खाली मो मस्त जवानी। ଆଗରେ ପୋଛକି କାଲ କୁଟିଏ ଶଙ୍ଖ ଚିଲ ଦିବିରି ଭରା ତେଲ ଲବ ଲବ ହୁଏ ବଲ କେବଳ ଭାବନ୍ତି ତଳେ ଗୁଡୁ ଗୁଡୁ ଗ୍ୟାଙ୍ଗଷ୍ଟର। ଭୁଲିଗଲି କି ମୁଁ ଏଇ ଷ୍ଟେଜକୁ ଆସିବାଟା ନିହାତି ଜରୁରୀ ମୋ ପାଇଁ ବି ଆଣ୍ଡ ସମସ୍ତଙ୍କ ପାଇଁ, because ଏଇଟା I think 8 ବର୍ଷ, 9 ବର୍ଷ, 8 ବର୍ଷ ସାର୍, 9 ବର୍ଷ, 8 ବର୍ଷ, 8 ବର୍ଷ ମୁଁ କଣ୍ଟିନ୍ୟୁ।
ଭାଇ ଆମର ବନାଉଛନ୍ତି ଗୋଟେ ବଢ଼ିଆ। ଯେଉଁମାନେ ଖାଇଛନ୍ତି କମେଣ୍ଟ କରନ୍ତୁ। ଏଇଟା ମୋତେ ତ ବହୁତ ବଢ଼ିଆ ଲାଗେ, ମୁଁ ସେଥିପାଇଁ ଦେଖିକି ରହିପାରିଲି ନାହିଁ। ସେଥିପାଇଁ ଆମେ 2 ପ୍ଲେଟ୍ ଅର୍ଡ଼ର ଅଲରେଡ଼ି କରିଦେଲୁ।
ଟିକେ ବାଜୁ, ଟିକେ ଚିଲ୍ଲେଇଲେ ବି ଚଳିବ।
ଆକ୍ଚୁଆଲି ଏଇଟା ବହୁତ ଭଲ ଜିନିଷଟା ଦେହ ପାଇଁ ବି।
ଗୋଟେ ଥର ଏମିତି କହିଦେବା, କାବାଲିଆ। ଆସୁଛି, ଆସୁଛି। କାବାଲି ମାନେ ଆପଣଙ୍କୁ ମୁଁ ଦରକାର। ୱାଓ, ସେଥିପାଇଁ ତ ସବୁ ବର୍ଷ ଆସୁଛି, ତାକି ମୁଁ ସବୁଆଡ଼େ ଦରକାର। ଏମିତି ଥାଉ ଥାଉ ଆଉ ଟିକେ ଏନର୍ଜି ହାଇ କରିବା କି? ରଙ୍ଗବତୀ ରଙ୍ଗବତୀ କଲା କଲା ହସିବ ଦେଖ। ଆରେ ନାଚ।
ଆମର 2 ପ୍ଲେଟ୍ ଆସିଗଲା, ବଟ୍ ମୋ ସାଙ୍ଗକୁ ଏତେ ଭୋକ, ସିଏ ଆଗ ଖାଇସାରିଲାଣି, ମୁଁ ଖାଇବି ଆଉ।
ନା ତ କାଳି କେହି ନାହିଁ ତୋ ଭଳିଆ।
ଗୋଟା ଦିଗେ ଉଡ଼େ ପତିତ ପାବନ, ସବୁଦିନ ହୁଏ ପତାକା ବଦଳ, ସବୁ ଦିଗରୁ ସେ ଦେଖାଯାଏ ଏକା। ଏଟା ରହସ୍ୟ ସୁଦର୍ଶନ ଚକ୍ରର। ବଡ଼ ଦେଉଳର ପଡ଼େନି ଛାଇ, ମହାପ୍ରସାଦ କେବେ ନଷ୍ଟ ହୁଏ ନାହିଁ। ଏସବୁ ଅଦ୍ଭୁତ ଘଟଣା ପାଇଁ ବିଷ୍ଣୁ ରୂପୀ ନୀଳ ଶୈଳ ଦାୟୀ। ଧଳା ଘୋଡ଼ାରେ ଚଢ଼ିବ, କାଞ୍ଚି କାବେରୀ ତା ଭକ୍ତ ପାଇଁ ଲଢ଼ିବ। ରଥଯାତ୍ରା ସାରି ରସଗୋଲା ନେଇ ମହାଲକ୍ଷ୍ମୀକୁ ଖୁସି ସେ କରିବ। ଭକ୍ତ ତୋର ସବୁ ବେଶରେ ଅତି ସୁନ୍ଦର ମୋ କାଳିଆର ସୁନା ବେଶ। ବଡ଼ ଲାଗେ ରଥ ବେଶର ଖଜା ମିଠା ଗଜା ଖାଇକି ଦେଖ ଦେଶ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା କଳିଆ, ନାଥ କାଳି କେହି ନାହିଁ ତୋ ଭଳିଆ। ନାଥ ଚକା ନାଥ କେହି ନାହିଁ ତୋ, ନାଥ ଚକା ନାଥ କାଳି କେହି ନାହିଁ ତୋ ଭଳିଆ। ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ।
ଆମେ ଆସି ପହଞ୍ଚିଗଲୁ ଶହୀଦ ନଗର। ଶହୀଦ ନଗରରେ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ୱିନର ଆସୋସିଏସନର ମେଢ଼ ଆଉ ତା'ର ଡେକୋରେସନ୍। ଏବେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶହୀଦ ନଗରର ୱିନର ଆସୋସିଏସନ୍, ଯେଉଁଠିକି ହେଇଛି 45 ଫିଟ୍ର ଗଣେଶ। ଦେଖନ୍ତୁ ତା'ର ଲାଇଟ୍ ଡେକୋରେସନ୍ଟା କେତେ ସୁନ୍ଦର ଦେଖାଯାଉଛି। ଯେଉଁମାନେ ଏପର୍ଯ୍ୟନ୍ତ ଭିଜିଟ୍ କରିନାହାନ୍ତି, ଆସିକି କାଇଣ୍ଡଲି ଦେଖନ୍ତୁ ୱିନର ଆସୋସିଏସନ୍।
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ଡେକୋରେସନ୍ ସାଙ୍ଗକୁ ମୂର୍ତ୍ତି ମଧ୍ୟ ହେଇଛି ଆଉ ମେଲୋଡ଼ି ଫେଲୋଡ଼ି ହେଉଛି, ଆପଣମାନେ ଏନ୍ଜୟ କରିପାରିବେ। ଥରେ ଭିଜିଟ୍ କରନ୍ତୁ। ଏଇଟା ଡେକୋରେସନ୍ଟା ଦେଖିବା ନାଇଁ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆସିକି ଶହୀଦ ନଗର ଶହୀଦ ସ୍ପୋର୍ଟିଂ କ୍ଲବ୍। ଏଠି ଦେଖନ୍ତୁ ଗଣେଶ ମେଢ଼ କେମିତି ହେଇଛି, ଶହୀଦ ନଗରର ଶହୀଦ ସ୍ପୋର୍ଟିଂ କ୍ଲବ୍। ଦେଖନ୍ତୁ ଏଇଟା କେତେ ବଢ଼ିଆ ହେଇଛି ଡେକୋରେସନ୍। G2।
ଏଇ ବଢ଼ିଆ ଲାଗୁଛି।
ଆପଣମାନେ ବୁଝିଛନ୍ତି, ସମୟ ଅଟଇ ସମ୍ପଦ ସାର, ଜୀବନ ଅଟଇ ପାଣିର ଗାର। ଆଜି କଥା କାଲି ଅନ୍ତର ଭାଇ, ଗଲା ବେଳ ଆଉ ଫେରିବ ନାହିଁ। ଏମିତି କିଏ କୋଟିପତି ମଣିଷ ଅଛି ଭୁବନେଶ୍ୱରରେ, ଡାକନ୍ତୁ ଯେ ଆଜିର ସମୟକୁ ଆସନ୍ତାକାଲି ଫେରେଇଦେବ। ସମୟ ଯଦି ଆଜି ଅଙ୍ଗୀକାର କରୁଛି, ପ୍ରଭୁଙ୍କ ଦିବ୍ୟ ନାମ ସଂକୀର୍ତ୍ତନ ସହିତ ଯୋଡ଼ି ହେବା ପାଇଁ ଅନ୍ତତଃ ପକ୍ଷେ କିଛି ମୁହୂର୍ତ୍ତ ଆମେ ଶୁଣିବା ଦରକାର। ଏ କଥା ମୁଁ କହୁନି, ଶାସ୍ତ୍ର କହନ୍ତି, ଜଳାଚୁତ ପଧାଳାପର ସତୀଶ ବର୍ଜିତ କରି ସମୟ ମିଳିଛି, ସମୟର ପରିଚର୍ଯା କରି ପ୍ରଭୁଙ୍କ ଦିବ୍ୟ ନାମ ସଂକୀର୍ତ୍ତନ ସହିତ ଯୋଡ଼ି ହେବା। ଆଉ ଏକ ସୁନ୍ଦର ଭାବର ଭଜନ ଆମନ୍ତ୍ରଣ କରିବା ସୁନାମଧନ୍ୟ କଣ୍ଠଶିଳ୍ପୀ ଯୁବପିଢ଼ି
ଶହୀଦ କ୍ଲବ।
ତାଙ୍କ କଣ୍ଠରୁ ଶୁଣିବା ଆଉ ଏକ ଭାବ।
ବଢ଼ିଆ ହେଇଛି ନୁ। ଏଇଟା ଦେଖନ୍ତୁ, ଶହୀଦ ସ୍ପୋର୍ଟିଂ କ୍ଲବର ଠାକୁର, ଶହୀଦ ନଗର, କେତେ ସୁନ୍ଦର ହେଇଛି। ସୋ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।